ସମୟ ରାତି 11ଟା। ଟ୍ରେନି ଡକ୍ଟର ହସ୍ପିଟାଲରେ 36 ଘଣ୍ଟାର ଡ୍ୟୁଟି କରିସାରିବା ପରେ ବାପା ମାଆଙ୍କୁ କଲ୍ କରି କିଛି ସମୟ କଥା ହେଇ ଚାରିଜଣ ସାଙ୍ଗମାନଙ୍କ ସହ କ୍ୟାଣ୍ଟିନକୁ ଖାଇବାକୁ ଯାଆନ୍ତି। ବାପାଙ୍କୁ ଫୋନ୍ରେ କୁହନ୍ତି, ମୋତେ ପୁଣି ପେସେଣ୍ଟ ଦେଖିବାର ଅଛି, ତୁମେମାନେ ବ୍ୟସ୍ତ ହୁଅନି, ଶୋଇଯାଅ, ମୁଁ ତ ହସ୍ପିଟାଲରେ ଅଛି, ଆଜି ରାତି ମୁଁ ପୁଣି ଏଇଠି ରହିବି। ଏମିତି କହି ଯେଉଁ ଝିଅ ଫୋନ୍ କାଟୁଛି, ସେଇ ଝିଅର ରାତି 3ଟାରେ ପୁରା ଦୁନିଆ ଅଚିନ୍ତା ନିଦରେ ଶୋଇଥିବା ବେଳେ ତାର ବଳାତ୍କାର ହେଉଛି। କେବଳ ବଳାତ୍କାର ନୁହେଁ, ଅତି ନିର୍ମମ ଭାବେ ତାକୁ ହତ୍ୟା ମଧ୍ୟ କରିଦିଆଯାଉଛି। ଦେହର ଅସଂଖ୍ୟ ମାଡ଼ର ଦାଗ ଆଉ ବାର ବାର ମୁହଁକୁ ପିଟା ଯାଇଛି। ଦି ଗୋଡ଼କୁ ଫାଡ଼ି 90 ଡିଗ୍ରୀରେ ବେଡ଼ର ଦିପଟ ସାଇଡ଼ରେ ରଖାଯାଇଛି। ପାଟି, ଆଖି, ମୁହଁ, ନାକ, ଏମିତିକି ପ୍ରାଇଭେଟ୍ ପାର୍ଟରୁ ମଧ୍ୟ ବ୍ଲିଡ଼ିଂ ହେଉଛି। ଆଖିରେ ପିନ୍ଧିଥିବା ଚଷମାକୁ ଏମିତି ପିଟା ଯାଇଛି ଯେ ଚଷମାର କାଚ ଗୁଡ଼ାକ ଭାଙ୍ଗି ତା ଆଖିରେ ପଶିଯାଇଛି। ତା ମୁହଁ ବନ୍ଦ କରିବାକୁ ଯାଇ ତା ଆଖି, ନାକ, ବେକକୁ ଏତେ ଜୋରରେ ଚିପି ଦିଆଯାଇଛି ଯେ ବେକର ହାଡ଼ ମଧ୍ୟ ଭାଙ୍ଗି ଯାଇଛି। ଏମିତି ବହୁତ ଇଣ୍ଟରନାଲ ଫ୍ରାକ୍ଚର ତା ଦେହରେ ମିଳିଛି। କେବଳ ବଳାତ୍କାର ନୁହେଁ, ସେ ରାତିରେ ସେ ଝିଅର ହତ୍ୟା କରାଯାଇଛି। ଆଉ ଆମମାନଙ୍କୁ ସଜାଗ କରି ଦିଆଯାଇଛି ଯେ ଏଠି ଝିଅମାନେ ସୁରକ୍ଷିତ ନୁହଁ। ତୁମେ ଯେତେ ଶିକ୍ଷିତ ହୁଅ ପଛେ, ଆମ ସମାଜରେ ରାତି ଅନ୍ଧାରରେ ତୁମ ଇଜ୍ଜତ ଆଉ ତୁମ ଜୀବନ ଦାମୀ ନୁହଁ। ମୋତେ ତ ଲାଗୁଛି ନିର୍ଭୟା ହତ୍ୟାକାଣ୍ଡରେ ଦୋଷୀକୁ ମିଳିଥିବା ଦଣ୍ଡ ବୋଧହୁଏ କାଫି ନଥିଲା। ସେଥିପାଇଁ ତ ପୁଣି ଆଉ ଏକ ଅତି ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଲା। ଆଉ ଗୋଟେ ଝିଅର ଜୀବନ ଅତି ସହଜରେ ଚାଲିଗଲା। କ'ଣ ତାର ଭୁଲ ଥିଲା? ସେ ଝିଅ ଥିଲା, ଏଇଆ ନା? ଯିଏ ଜୀବନ ରକ୍ଷା କରେ ତାକୁ ଭଗବାନଙ୍କର ଦ୍ୱିତୀୟ ରୂପ ବୋଲି କୁହାଯାଏ। ହେଲେ ଆଜି ସେ ବି ବାଦ ପଡ଼ିଲାନି। ଯେଉଁଠି ଜୀବନ ବଞ୍ଚିଆଯାଏ ଆଉ ଜୀବନକୁ ଯିଏ ବଞ୍ଚାଏ, ସେ ହସ୍ପିଟାଲରେ ଡାକ୍ତରମାନେ ଯଦି ଅସୁରକ୍ଷିତ, ତାହେଲେ ଏଠି ସୁରକ୍ଷିତ କିଏ? ଥରେ ଭାବ, ଆମ ସମାଜରେ କି ପ୍ରକାର ମାନସିକତାର ମଣିଷମାନେ ରହୁଛନ୍ତି। ହତ୍ୟା କଲାବେଳେ କେମିତି ତା ହାତ ଥରିଲାନି? ବୋଧହୁଏ ଏ ସମାଜ କେବେ ବଦଳିବନି। ଝିଅମାନେ ଆଗରୁ ଅସୁରକ୍ଷିତ ଥିଲେ ଆଉ ଏବେ ବି ଅସୁରକ୍ଷିତ। ବେଟି ବଚାଅ ବେଟି ପଢ଼ାଅ, ଫଳାଫଳ ବଳାତ୍କାରର ଶିକାର ହୁଅ। କେଜାଣି ଏମିତି ଆଉ କେତେ ଝିଅଙ୍କୁ ନିଜକୁ ଆତ୍ମାହୁତି ଦେବାକୁ ପଡ଼ିବ, ତାପରେ ହୁଏତ ଆମ ସରକାର, ଆମ ସମାଜ, ଆମ ସମାଜରେ ରହୁଥିବା ମଣିଷମାନଙ୍କର ମାନସିକତା ବଦଳିବ। ନିର୍ଭୟା ହତ୍ୟାକାଣ୍ଡ ପରି କିଛି ଦିନ ପରେ ଲୋକ ଏହାକୁ ଭୁଲିବାରେ ଲାଗିବେ। ହେଲେ ଏ ଘଟଣା କ'ଣ କମିଯିବ? କିଛି ବଦଳିବନି। ବଦଳିବ କେବଳ ଜାଗା, ବଦଳିବେ କେବଳ ପୀଡ଼ିତା ଆଉ ବଦଳିବେ ଦୋଷୀ। ବାସ୍, ପୁଣି ରାସ୍ତାଘାଟ ବନ୍ଦ, ମେଡ଼ିକାଲ ବନ୍ଦ, ସବୁ ହେବ, ହେଲେ ବଦଳିବନି ଭାରତ। ମୁଁ ଗୋଟେ ନାରୀ, ମୋର ପ୍ରଶ୍ନ, ଆମେ ଆମ ଦେଶରେ ସୁରକ୍ଷିତ ତ? ଏ ପ୍ରଶ୍ନ ମୋର ସମସ୍ତଙ୍କୁ, ଆମେ ଆମ ଦେଶରେ ସୁରକ୍ଷିତ ତ?